ହ୍ୟାଲୋ ଏଭ୍ରିୱାନ୍, ଡିସ୍କସ୍ କରିବା ଆଜି ଇମ୍ପୋର୍ଟାଣ୍ଟ ଜୋଗ୍ରାଫି, ଯେଉଁଟା ଓଡ଼ିଶାର ଜୋଗ୍ରାଫି ରହିଛି, ଯେଉଁଟା ଆପଣଙ୍କର ଅପକମିଂ ଯାହା ବି ଏକ୍ଜାମ୍ ଆସୁଛି, RI, ARI, SFS ହଉ, ଫରେଷ୍ଟ ଗାର୍ଡ଼ ହଉ କିମ୍ବା ଆପଣଙ୍କର CGL, CHSL, ଯାହା ବି ଆପଣଙ୍କର ଏକ୍ଜାମ୍ ହେଉଛି, ଯଦି ଆପଣଙ୍କର ଜିକେ ଇମ୍ପୋର୍ଟାଣ୍ଟ, ସେଥିରେ ଆପଣଙ୍କର ଓଡ଼ିଶା ଜିକେ ନିହାତି ଇମ୍ପୋର୍ଟାଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଜବ୍ ପାଇଁ। ଆଉ ଇଏ ଯେଉଁ କ୍ଲାସ୍ ଅଛି ଆପଣଙ୍କ ପାଇଁ, ଯାହା ବି 50ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା ପ୍ରଥମେ, ସେ ରିଲେଟେଡ୍ 50ଟା ଯାକ କ୍ୱେଶ୍ଚିନ୍ ରିଲେଟେଡ୍ ଆମେ ବହୁତ ସାରା ଇନଫର୍ମେସନ୍ ଗେନ୍ କରିବା। ତା ସହିତ ଆପଣଙ୍କର ଏଣ୍ଡରେ ଆପଣଙ୍କ ପାଇଁ 5ଟା ଆପଣଙ୍କ ପାଇଁ ଟେଷ୍ଟ ଅଛି। ଯଦି ଆପଣ କ୍ଲାସ୍ ଭଲସେ ଦେଖିଦିଅନ୍ତି, ତାହେଲେ ନିହାତି ଭାବରେ ଆପଣ ସେ ଟେଷ୍ଟଟାକୁ କରିପାରିବେ। ଦେଖିବା, ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଆଉ ଯାହା ବି ଟେଷ୍ଟ ଅଛି ସେଟାକୁ ଆପଣ କରିବେ। ଓକେ, ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। Tropic of Cancer passes through which city of Odisha? ବଢ଼ିଆ କ୍ୱେଶ୍ଚିନ୍, ଚ୍ୟାଲେଞ୍ଜିଂ କ୍ୱେଶ୍ଚିନ୍, ଆନ୍ସର କରିବାକୁ ଟ୍ରାଏ କରନ୍ତୁ। ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାର କେଉଁ ସିଟି ଦେଇକି ପାସ୍ କରିଛି? ଅପସନ୍ ଶୁଣନ୍ତୁ: କଟକ, ଭୁବନେଶ୍ୱର, ପୁରୀ। ଆଉ ଗୋଟେ ଅପସନ୍ ଅଛି ଆପଣଙ୍କର ନନ୍ ଅଫ୍ these ବା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଆନ୍ସର କରନ୍ତୁ ନିହାତି ଭାବରେ। ଇଏ କ୍ୱେଶ୍ଚିନ୍ର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଦେବାକୁ ପଡ଼ିବ। ଦିଅନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆପଣଙ୍କର ଓଡ଼ିଶାର କେଉଁ ସିଟି ଦେଇକି ପାସ୍ କରିଛି? ତାହେଲେ I Hope ଆପଣମାନେ ଆନ୍ସର ଦେଉଛନ୍ତି। ନିହାତି ଭାବରେ ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ। ମୁଁ ଏବେ ଆନ୍ସର କହିବାକୁ ଯାଉଛି। Answer is option number D, ବିଲକୁଲ ନନ୍ ଅଫ୍ these ହେଇଯିବ ଏଠି ସଠିକ୍ ଆନ୍ସର। ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶା ଦେଇ ପାସ୍ ହିଁ କରିନି, ତାହେଲେ ଆପଣଙ୍କର ନନ୍ ଅଫ୍ these ହେଇଯିବ ବିଲକୁଲ ସଠିକ୍ ଆନ୍ସର। ତାହେଲେ ଆମେ ଦେଖିବା ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ କେଉଁ ଷ୍ଟେଟ୍ ମାନଙ୍କୁ ଦେଇକି ଯାଇଛି। ଦେଖନ୍ତୁ, ଭାରତରେ ଖାସ କରି ଟ୍ରପିକ୍ ଅଫ୍ କ୍ୟାନ୍ସର ଆଠଟା ଷ୍ଟେଟ୍ ଦେଇକି ଯାଇଛି, ଯାହା ମଧ୍ୟରୁ ଓଡ଼ିଶା ନାହିଁ। ଦେଖନ୍ତୁ, ଆପଣ ଯଦି ମ୍ୟାପ୍ରେ ଦେଖିବେ, ଏଠି ଓଡ଼ିଶା ବହୁତ ତଳକୁ ରହିଯାଉଛି। ଦେଖୁଛନ୍ତି, ଏଠି ଟ୍ରପିକ୍ ଅଫ୍ କ୍ୟାନ୍ସର ଏଠି ପାସ୍ କରିଛି, ଓଡ଼ିଶା ତଳେ ରହିଯାଉଛି। ଠିକ୍ ହେଲା? ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାର ନର୍ଥରେ ରହୁଛି, ଓଡ଼ିଶାର ନର୍ଥରେ ରହୁଛି। ଓକେ, ଏବଂ ଓଡ଼ିଶାଟା ଟ୍ରପିକ୍ ଅଫ୍ କ୍ୟାନ୍ସରର ସାଉଥରେ ପଡ଼ିଯାଉଛି। ବୁଝି ହେଉଛି? ତାହେଲେ ଦେଖିବା ଟ୍ରପିକ୍ ଅଫ୍ କ୍ୟାନ୍ସରଟା କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି। ଇଏ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯାହା ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଯାକ ଆମେ ବୁଝି ବୁଝି ଚାଲିବା। ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟରେ ଯାହା ଟେଷ୍ଟ ଅଛି ସେଇଟା ଆପଣ କରନ୍ତୁ। ଦେଖନ୍ତୁ, ଫର୍ଷ୍ଟ ଷ୍ଟେଟ୍ ହେଉଛି ଆପଣଙ୍କର ଗୁଜୁରାଟ। ଦେନ୍ ଆପଣ ଦେଖିବେ ରାଜସ୍ଥାନର କିଛି ଅଂଶରେ ରହିଛି। ଏଠି ଦେଖିବାକୁ ପାଇବେ ଆପଣ ଏଠି ରାଜସ୍ଥାନ। ଦେନ୍ ଆପଣଙ୍କର ମଧ୍ୟପ୍ରଦେଶ, ଦେଖନ୍ତୁ ପୁରା ମଝିରୁ କାଟି ଦେଉଛି ମଧ୍ୟପ୍ରଦେଶକୁ। ତା ସହିତ ଦେଖନ୍ତୁ, ଛତିଶଗଡ଼ର ନର୍ଥ ସାଇଡ଼୍ କିଛି ଯାଉଛି। ଦେନ୍ ଆପଣଙ୍କର ଅଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡକୁ ମଧ୍ୟ ଦୁଇ ଭାଗ କରୁଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ଦେନ୍ ଆପଣ ୱେଷ୍ଟ ବେଙ୍ଗଲ ଦେଖିବାକୁ ପାଇବେ ନା ନାଇଁ? ଦେନ୍ ଆପଣଙ୍କର ତ୍ରିପୁରା ଅଛି ଆଉ ମିଜୋରାମ ଅଛି। ଯେତେ ସବୁ କଲର୍ ଅଛନ୍ତି ଷ୍ଟେଟ୍ ମାନେ, ସେଇ ଆଠଟା ଷ୍ଟେଟ୍ ଦେଇକି ହିଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଓଡ଼ିଶା ଦେଇକି ଯାଇ ନାହିଁ, ସୋ ଆନ୍ସର ହେଇଯିବ ଆପଣଙ୍କର ନନ୍ ଅଫ୍ these. ପରବର୍ତ୍ତୀ ପ୍ରଶ୍ନ, The largest district population wise in Odisha is? ତାହେଲେ ଲାର୍ଜେଷ୍ଟ ପପୁଲେସନ୍ ୱାଇଜ୍ ଯଦି ଆମେ ଦେଖିବା, ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟଟା କେଉଁଟା? ଓକେ, ଆନ୍ସର ହେଇଯିବ ଆପଣଙ୍କର ଗଞ୍ଜାମ। ଓକେ, ଗଞ୍ଜାମ ହେଇଯିବ ବିଲକୁଲ ସଠିକ୍ ଆନ୍ସର। ପପୁଲେସନ୍ ୱାଇଜ୍ ଆପଣଙ୍କର ଓଡ଼ିଶାର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ଆଉ ଯଦି ଆମେ ଦେଖିବା ଇଣ୍ଡିଆରେ ପପୁଲେସନ୍ ୱାଇଜ୍ ଆପଣଙ୍କର ଓଡ଼ିଶାର ର୍ୟାଙ୍କ କେତେ, ତାହେଲେ 11th rank ଅଛି। ଏଇଟା ମଧ୍ୟ ମନେ ରଖିବେ। ଓକେ, ଆପଣଙ୍କର 2011 ମସିହା ଜନଗଣନା ଅନୁସାରେ ଆମର ଓଡ଼ିଶାର ପପୁଲେସନ୍ ୱାଇଜ୍ ର୍ୟାଙ୍କ ହେଉଛି 11। ତା ସହିତ ସବୁଠୁ ବଡ଼ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ତା ସହିତ ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ ହେଉଛି ଦେବଗଡ଼। ଏଇଟା ମଧ୍ୟ ଆପଣ ମନେ ରଖିବେ। ଦେଖନ୍ତୁ, ଲାର୍ଜେଷ୍ଟ ହେଉଛି ଗଞ୍ଜାମ population wise, smallest ହେଉଛି ଦେବଗଡ଼। ତା ସହିତ ଇଣ୍ଡିଆରେ ଓଡ଼ିଶାର rank population wise 11th। Okay, ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି ନୋଟ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। The smallest district area wise in Odisha is dash. ତାହେଲେ ଏରିଆ ୱାଇଜ୍ ଯଦି ଦେଖିବା, ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟଟା କିଏ? ଭେରି ସିମ୍ପଲ୍ କ୍ୱେଶ୍ଚିନ୍। ଆନ୍ସର ହେଇଯିବ ଜଗତସିଂହପୁର। ଇଏ ଯାହା ବି କୁହାଯାଉଛି ଆପଣଙ୍କର 2011 ଜନଗଣନା ଅନୁସାରେ କୁହାଯାଉଛି, କାରଣ 2021 ମସିହାରେ ଜନଗଣନା କରୋନା ପାଇଁ ହେଇନାହିଁ। ସୋ ଆମେ 2011 ସହିତ ହିଁ ଯିବା। ଓକେ, ତାହେଲେ ଜଗତସିଂହପୁର ହେଉଛି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍। ଆଉ ବଡ଼ କେଉଁଟା? ବଡ଼ ହେଉଛି ଆପଣଙ୍କର ମୟୂରଭଞ୍ଜ। ଓକେ, ମନେ ରଖିବେ, ମୟୂରଭଞ୍ଜ ହେଉଛି ଆପଣଙ୍କର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଆପଣଙ୍କର area wise. Next question, what is the rank of Odisha in term of area? Area ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ? ଦେଖନ୍ତୁ, ଏଇଟା ପଚାରିଛି ଆପଣଙ୍କୁ ଏରିଆ ୱାଇଜ୍, ପପୁଲେସନ୍ ୱାଇଜ୍ ନୁହେଁ, ଏରିଆ ୱାଇଜ୍ ପଚାରିଛି। କ୍ୱେଶ୍ଚିନ୍ଟାକୁ ଭଲସେ ବୁଝିବେ। ଏରିଆ ୱାଇଜ୍ ହେଲେ ଆପଣଙ୍କର ଏଇଟ୍ଥ ହେଇଯିବ ଆନ୍ସର, ଅଷ୍ଟମ। ଓକେ, ଏଇଟ୍ଥ ପୋଜିସନରେ ଅଛି ଆପଣଙ୍କ ଓଡ଼ିଶା ଏରିଆ ୱାଇଜ୍। ତାହେଲେ ପପୁଲେସନ୍ ୱାଇଜ୍ କେତେ? 11, ଏବେ ହିଁ କୁହାଗଲା। ପପୁଲେସନ୍ ୱାଇଜ୍ ର୍ୟାଙ୍କ ହେଉଛି ଆମର 11th। Okay, 11th।
ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଅଛି ତଳେ ଲେଖାଯାଇଛି। ଯଦି ଆପଣଙ୍କୁ କଣ୍ଟେଣ୍ଟ ପସନ୍ଦ ଆସୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ବି ଆପଣ RI, ARI, ଅମିନ, SFS related class କରିବା ପାଇଁ ଚାହୁଁଛନ୍ତି, ଦେନ୍ ପ୍ଲେଲିଷ୍ଟ ଆପଣ ଭିଜିଟ୍ କରିପାରିବେ, ସବୁଯାକ କ୍ଲାସ୍ର ଲିଙ୍କ୍ ଆଭେଲେବଲ୍ ଅଛି। Next question, Odisha accounts dash percentage of the total area of India. ତାହେଲେ ଭାରତବର୍ଷର କେତେ ପରସେଣ୍ଟ ହେଉଛି ଆପଣଙ୍କର ଓଡ଼ିଶାର ଏରିଆ? ଠିକ୍ ହେଲା, ଆମେ ଜାଣିଛେ ଓଡ଼ିଶାର ଏରିଆ ହେଉଛି 1,55,707 କିଲୋମିଟର। ଯଦି ଆମେ ୟାକୁ ପୁରା ଭାରତବର୍ଷର ଏରିଆ ସହିତ ତୁଳନା କରିବା, ତାହେଲେ ଆମ ଓଡ଼ିଶାର ଏରିଆ ପୁରା ଭାରତର ଏରିଆର ହେଇଯିବ ଆପଣଙ୍କର 4.87 percentage, okay, 4.87 percentage, okay. Next ଦେଖିବା। ତାହେଲେ ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ଦେଖିବା। ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ଅଛି, ଓଡ଼ିଶାରେ ବର୍ତ୍ତମାନ ଆପଣଙ୍କର 30 ଡିଷ୍ଟ୍ରିକ୍ଟଟା ଅଛି, 30ଟି ଜିଲ୍ଲା ଅଛି ନା ନାଇଁ? କିନ୍ତୁ ଆମେ ଯଦି ଦେଖିବା, ଯେତେବେଳେ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା ଏପ୍ରିଲ 1, 1936 ମସିହାରେ, ସେ ସମୟରେ ଆପଣଙ୍କର କେବଳ ଛଅଟି ଡିଷ୍ଟ୍ରିକ୍ଟ ଥିଲା। ମନେ ରଖିବେ, କେବଳ ଛଅଟି ଡିଷ୍ଟ୍ରିକ୍ଟ ଥିଲା। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ସଂଖ୍ୟା ବଢ଼ିକି 13ଟା ଡିଷ୍ଟ୍ରିକ୍ଟ ହେଲା। ମନେ ରଖନ୍ତୁ, ପ୍ରଥମେ ଛଅଟା ଥିଲା, ଦେନ୍ ହେଲା ଆପଣଙ୍କର 13ଟା ଡିଷ୍ଟ୍ରିକ୍ଟ। ନେକ୍ସଟ ଆପଣଙ୍କର ହେଲା 93 ମସିହା ବେଳକୁ ବହୁତ ସାରା ଡିଷ୍ଟ୍ରିକ୍ଟ ଗୁଡ଼ାକ ଫର୍ଦର ଭାଙ୍ଗି ଯାଇକି ସେଇଟା 30ଟା ଜିଲ୍ଲାରେ ପରିଣତ ହେଲା ବା ବର୍ତ୍ତମାନ ଆମର 30ଟା ଜିଲ୍ଲା ଅଛନ୍ତି ନା ନାଇଁ? ବୁଝି ହେଉଛି? ଆଉ ଯେଉଁ 1993 ମସିହାରେ ଏଇଟା 30ଟା ଜିଲ୍ଲା ହେଇଥିଲା ନା, ସେ ସମୟରେ ଆପଣଙ୍କର CM ଥିଲେ ବିଜୁ ପଟ୍ଟନାୟକ, ଓକେ, ବିଜୁ ପଟ୍ଟନାୟକ। ମନେ ରଖିବେ, ଭୂମିପୁତ୍ର ବିଜୁ ପଟ୍ଟନାୟକ ସେ ସମୟରେ ଆପଣଙ୍କର CM ଥିଲେ। ତାହେଲେ ଆମେ ଦେଖିବା, ଆପଣଙ୍କର ଡିଷ୍ଟ ସଂଖ୍ୟା ଯଦି 30, ତାହେଲେ ଆପଣଙ୍କର ଡିଭିଜନ କେତେଟା? ଦେଖନ୍ତୁ, ଓଡ଼ିଶାରେ ଟୋଟାଲ ତିନିଟା ଡିଭିଜନ ଅଛି, ନର୍ଦର୍ନ ଡିଭିଜନ, ସେଣ୍ଟ୍ରାଲ ଡିଭିଜନ ଆଉ ସାଉଦର୍ନ ଡିଭିଜନ। ପୁରା ଓଡ଼ିଶାକୁ ଏମିତି ତିନି ଭାଗରେ ବିଭକ୍ତ କରାଯାଇଛି। ନର୍ଥରେ ସେଣ୍ଟ୍ରାଲ ଡିଭିଜନ, ଆଉ ଗୋଟେ ହେଉଛି ସାଉଥ ଡିଭିଜନ। ତିନିଟା ଡିଭିଜନ ଅଛି। ଯଦି ତହସିଲ ପଚାରେ, ତାହେଲେ ତହସିଲ ଆପଣଙ୍କର ଅଛି 317ଟି। ମନେ ରଖିବେ, ସବୁଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସବ୍ ଡିଭିଜନ ପଚାରେ, ଡିଭିଜନ ତ ତିନିଟା ଆପଣ ଦେଖିଲେ, ତାହେଲେ ସବ୍ ଡିଭିଜନ କେତେଟା? 58ଟା। ମନେ ରଖିବେ, ସବ୍ ଡିଭିଜନ ହେଉଛି 58ଟା। ବ୍ଲକ୍ 314ଟା। ମନେ ରଖନ୍ତୁ, ବ୍ଲକ୍ 314ଟା। ଯାହା ଯାହା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ, ସେ ସବୁ ଯାକ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ସଂଖ୍ୟା ହେଉଛି 30, ଡିଭିଜନ ସଂଖ୍ୟା ହେଉଛି 3, ତା ସହିତ ଆପଣଙ୍କର ସବ୍ ଡିଭିଜନ ହେଉଛି 58, ତାପରେ ଆପଣଙ୍କର ତହସିଲ ସଂଖ୍ୟା ହେଉଛି 317, ଆଉ ଆପଣଙ୍କର ବ୍ଲକ୍ ସଂଖ୍ୟା ହେଉଛି 314। ଓକେ, ଆଗକୁ ଯିବା। The area of Odisha in square kilometer are, ତାହେଲେ ଓଡ଼ିଶାର କ୍ଷେତ୍ରଫଳ ହେଉଛି 1,55,707 କିଲୋମିଟର, ମନେ ରଖିବେ। ତା ସହିତ ଓଡ଼ିଶାର ଲଙ୍ଗିଟ୍ୟୁଡ଼ କେତେ? ଦେଖନ୍ତୁ, ଲଙ୍ଗିଟ୍ୟୁଡ଼ ଆପଣଙ୍କର ରହିଛି 81.27 ଇଷ୍ଟରୁ 87.29 ଇଷ୍ଟ। ମନେ ରଖନ୍ତୁ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଶାର ଲଙ୍ଗିଟ୍ୟୁଡ଼ଟା କେତେ? ଯେଉଁ ଆପଣଙ୍କର ଏଇପରି ଯେଉଁ ଲାଇନ୍ ଗୁଡ଼ାକ ଥାଏ, ତାକୁ କହନ୍ତି ଲଙ୍ଗିଟ୍ୟୁଡ଼। ହେଲା, ଆମର ଲଙ୍ଗିଟ୍ୟୁଡ଼ ଅଛି 81.27 ଇଷ୍ଟରୁ 87.29 ଇଷ୍ଟ, ଓକେ। ସେହିପରି ଆପଣଙ୍କର ଲାଟିଟ୍ୟୁଡ଼, ଯେଉଁଟା ଆପଣଙ୍କର ଇକ୍ୱେଟର ସହିତ ପାରାଲାଲ ଲାଇନ୍ ଥାଏ, ତାକୁ କୁହାଯାଏ ଲାଟିଟ୍ୟୁଡ଼, ଓକେ। ସେ ଲାଟିଟ୍ୟୁଡ଼ ହେଉଛି ଆମେ 17.49 ନର୍ଥରୁ 22.34 ନର୍ଥ ଯାଏଁ ଆମର ଲାଟିଟ୍ୟୁଡ଼ ରହିଛି। ଏଇଟା ମଧ୍ୟ ଆପଣ ମନେ ରଖିବେ। Next, how many district Odisha share their border with Chhattisgarh? ତାହେଲେ ଛତିଶଗଡ଼ ସହିତ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ସେୟାର ହୁଏ ବା ଓଡ଼ିଶାର କେତେଟା ଡିଷ୍ଟ୍ରିକ୍ଟ ଛତିଶଗଡ଼କୁ ଛୁଇଁଛି? ଠିକ୍ ହେଲା, ବିଲକୁଲ ବହୁତ easy question. Answer is 8। ଆଠଟି ଡିଷ୍ଟ୍ରିକ୍ଟ ଓଡ଼ିଶାର ଛତିଶଗଡ଼କୁ ଟଚ୍ କରିଛି। ତାହେଲେ ଦେଖିବା ସେ ଡିଷ୍ଟ୍ରିକ୍ଟ ଗୁଡ଼ାକ କ'ଣ କ'ଣ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯିବ ଏଇଟା। ଦେଖନ୍ତୁ, ଯାହା ଯାହା ଡିଷ୍ଟ୍ରିକ୍ଟ ଅଛି ସେ ସବୁଯାକ ଆମେ ଡିସ୍କସ୍ କରିବା। ଆଠଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ସୁନ୍ଦରଗଡ଼, ଦେନ୍ ଝାରସୁଗୁଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, କୋରାପୁଟ, ମାଲକାନଗିରି, ଏହି ଆଠଟି ଡିଷ୍ଟ୍ରିକ୍ଟ ଆପଣଙ୍କର ଛତିଶଗଡ଼ ସହିତ ଲାଗିଛନ୍ତି। ଠିକ୍ ହେଲା, ଟୋଟାଲ୍ ଆପଣଙ୍କର ହେଇଗଲେ ଆଠଟି ଡିଷ୍ଟ୍ରିକ୍ଟ। ସେହିପରି ଦେଖନ୍ତୁ, ଏଇଟା ମଧ୍ୟ ମନେ ରଖିବେ କି ଓଡ଼ିଶା ଯେଉଁ ନୁହଁ କି, ତାର ସବୁଠାରୁ ବଡ଼ ବର୍ଡ଼ରଟା ଛତିଶଗଡ଼ ସହିତ ସେୟାର କରେ। ବିଲକୁଲ ଆପଣ ଦେଖିଥିବେ, ଓଡ଼ିଶାର ପୁରା ୱେଷ୍ଟରେ ରହିଛି ଛତିଶଗଡ଼ ଆଉ ବହୁତ ଏରିଆରେ ସେ ଟଚ୍ କରିଛି ଓଡ଼ିଶାକୁ। ଠିକ୍ ହେଲା, ଆଠଟା ଜିଲ୍ଲା ବା ସବୁଠାରୁ ଅଧିକ ଜିଲ୍ଲା ଆମର ଯେଉଁ ପଡ଼ୋଶୀ ଷ୍ଟେଟ୍ ସହିତ ଲାଗିଛି, ସେଇଟା ହେଉଛି ଛତିଶଗଡ଼।
ସେହିପରି ଆନ୍ଧ୍ରପ୍ରଦେଶ ସହିତ ପାଞ୍ଚଟା ଡିଷ୍ଟ୍ରିକ୍ଟ ଲାଗିଛି। ସେ ପାଞ୍ଚଟା କ'ଣ କ'ଣ ଦେଖନ୍ତୁ। ମାଲକାନଗିରି, ଠିକ୍ ହେଲା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। ଇଏ ପାଞ୍ଚଟା ଆପଣଙ୍କର ଆନ୍ଧ୍ରପ୍ରଦେଶ ସହିତ ଲାଗିଛି ଓଡ଼ିଶାର। ଆଉ ଝାଡ଼ଖଣ୍ଡ ସହିତ ତିନୋଟି ଡିଷ୍ଟ୍ରିକ୍ଟ ଲାଗିଛି, ସୁନ୍ଦରଗଡ଼, କେଉଁଝର ଆଉ ମୟୂରଭଞ୍ଜ। ଠିକ୍ ହେଲା, ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଇଏ ତିନିଟା ଡିଷ୍ଟ୍ରିକ୍ଟ ଆପଣଙ୍କର ଝାଡ଼ଖଣ୍ଡ ସହ ଲାଗିଛି। ଆଉ ୱେଷ୍ଟ ବେଙ୍ଗଲ ସହିତ ଏଇଟା ବହୁତ ଥର ଏକ୍ଜାମରେ ପଚାରିଛି କି ଭାରତର କେତୋଟି, ସରି, ଓଡ଼ିଶାର କେତୋଟି ଜିଲ୍ଲା ଆପଣଙ୍କର ୱେଷ୍ଟ ବେଙ୍ଗଲ ସହିତ ଲାଗିଛନ୍ତି। ଦୁଇଟା ହେଇଯିବ ଆନ୍ସର୍, ଗୋଟେ ହେଉଛି ବାଲାସୋର ଆଉ ଗୋଟେ ହେଲା ମୟୂରଭଞ୍ଜ। ତାହେଲେ ଏଥିରୁ ଆପଣଙ୍କର ନିହାତି କ୍ୱେଶ୍ଚନ୍ ଏକ୍ଜାମରେ ଆସିବାର ସମ୍ଭାବନା ଅଛି, ତେଣୁ ନିହାତି ଭାବରେ ୟାକୁ ମନେ ରଖନ୍ତୁ, କେତେଟା ଆପଣଙ୍କର ଜିଲ୍ଲା ଓଡ଼ିଶାର କେଉଁ କେଉଁ ଷ୍ଟେଟ୍କୁ ଛୁଇଁଛି, ସେଟା ନିହାତି ଆପଣଙ୍କୁ ଜାଣିଥିବା ଦରକାର। ନେକ୍ସଟ ଦେଖନ୍ତୁ। The coastal plain of Odisha stretch on the eastern coast of India from which river in the north east? ଦେଖନ୍ତୁ, ଆପଣଙ୍କର ଯେଉଁ ନର୍ଥ ଇଷ୍ଟ ପାର୍ଟଟା ରହୁଛି, ଏଠି ଆପଣଙ୍କର କୋଷ୍ଟାଲ ପ୍ଲେନ୍ ଏରିଆ ଯେଉଁ ରହିଛି ଓଡ଼ିଶାର, ହେଲା, ତାହେଲେ କେଉଁଠାରୁ ସେଇଟା ହେଇଛି ଆପଣଙ୍କର ଷ୍ଟାର୍ଟ? ତାହେଲେ ସେଇଟା ହେଇଯିବ ଆପଣଙ୍କର ସୁବର୍ଣ୍ଣରେଖା ରିଭର। ଓକେ, ସୁବର୍ଣ୍ଣରେଖା ରିଭର, ଅପସନ୍ ସି ହେଇଯିବ ବିଲକୁଲ ସଠିକ୍ ଆନ୍ସର। ଓକେ, କୋଷ୍ଟାଲ ପ୍ଲେନ୍ ଓଡ଼ିଶାର ସେଇଟା ହେଇଛି ଆପଣଙ୍କର ନର୍ଥ ଇଷ୍ଟରେ ଆପଣଙ୍କ ଆସିବ ସୁବର୍ଣ୍ଣରେଖା ରିଭର। ଆଉ ଓଡ଼ିଶାର କୋଷ୍ଟାଲ ଲେନ୍ଥ ଯଦି ଦେଖିବା, କେତେ ପାର୍ଟ ସମୁଦ୍ରକୁ ଟଚ୍ କରିଛି, ଭାରତର ଏଇଟା ପୂର୍ବବର୍ତ୍ତୀ ଷ୍ଟେଟ୍ ଗୋଟେ, ଆଉ ଏଇଟା ବେ ଅଫ୍ ବେଙ୍ଗଲକୁ ଲାଗିକି ରହିଛି। ଠିକ୍ ହେଲା, ଏଠି ଆମ ସମୁଦ୍ର ଅଛି। ତାହେଲେ ଏଇ ସବୁ ଯେଉଁ ଏରିଆ ରହିଲା, ତାକୁ କୁହାଯାଏ ଆପଣଙ୍କର କ'ଣ? Coastal area. Total ଆମର କୋଷ୍ଟାଲ ଲେନ୍ଥ ହେଉଛି 450 କିଲୋମିଟର। ଏଟାକୁ ମନେ ରଖିବେ। ତା ସହିତ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସାତଟା ଅଛି। ଏଇପଟୁ ଯଦି ଆମେ ଆସିବା, ତାହେଲେ ଫାର୍ଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ବାଲେଶ୍ୱର ପଡ଼ିବ, ଦେନ୍ ଆପଣଙ୍କର ଭଦ୍ରକ, ଦେନ୍ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ତା ସହିତ ଆପଣଙ୍କର ଖୋର୍ଦ୍ଧା ଆଉ ଗଞ୍ଜାମ। ଏହିପରି ଭାବରେ ସାତଟା ଡିଷ୍ଟ୍ରିକ୍ଟ ଅଛନ୍ତି ନର୍ଥରୁ ସାଉଥ୍ ଯାଏଁ, ଯେଉଁମାନେ କି ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଓଡ଼ିଶାର। ପରବର୍ତ୍ତୀ ପ୍ରଶ୍ନ, Odisha has a coast line of about dash kilometer. ତାହେଲେ ଓଡ଼ିଶାର କୋଷ୍ଟ ଲାଇନ୍ଟା କେତେ କିଲୋମିଟର? ଏବେ ହିଁ ଡିସ୍କସ୍ କରାଗଲା, 450 କିଲୋମିଟର। ଓକେ, ଆମର କୋଷ୍ଟ ଲାଇନ୍ ଅଛି 450 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The coastal plain in Odisha is gift of dash. ତାହେଲେ ଓଡ଼ିଶାର ଯେଉଁ କୋଷ୍ଟାଲ ପ୍ଲେନ୍ ରହିଛି, ତାହେଲେ ସେଇଟା ହେଉଛି ଆପଣଙ୍କର କେତୋଟି ତା ଦେହରେ ରିଭର ଅଛନ୍ତି? ଠିକ୍ ହେଲା, କୋଷ୍ଟାଲ ପ୍ଲେନ୍ରେ ଟୋଟାଲ କେତୋଟି ଆପଣଙ୍କର ରିଭର ଅଛନ୍ତି ଏଇପଟେ? ତାହେଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନିହାତି ଭାବରେ ୟାକୁ ମନେ ରଖନ୍ତୁ। ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଏଠି, ଆପଣଙ୍କର ଆନ୍ସର୍ ହେଇଗଲା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ତାପରେ ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଠିକ୍ ହେଲା, ତା ସହିତ ଆପଣଙ୍କର ଋଷିକୁଲ୍ୟା। ଏହିପରି ଭାବରେ ଆପଣଙ୍କର ଛଅଟି ରିଭର ରହିଛନ୍ତି, ସିକ୍ସ ରିଭର। ଆପଣଙ୍କର ଅପସନ୍ ସି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଦେଖନ୍ତୁ ସେ ଛଅଟା କ'ଣ କ'ଣ। ସୁବର୍ଣ୍ଣରେଖା ବିଲକୁଲ ଷ୍ଟାର୍ଟିଂରେ ଅଛି ସୁବର୍ଣ୍ଣରେଖା, ଦେନ୍ ଆପଣଙ୍କର ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। ଠିକ୍ ହେଲା, ବୁଝିପାରିଲେ ଆପଣ ଛଅଟା କ'ଣ କ'ଣ? Odisha comes under which coastal zone of India? ଇଣ୍ଡିଆର କେଉଁ କୋଷ୍ଟାଲ ଜୋନ୍ରେ ଆପଣଙ୍କ ଓଡ଼ିଶା ଆସୁଛି? ଉତ୍କଳ ଜୋନ୍ରେ ଆସୁଛି, ଉତ୍କଳ plain. Option A is correct. Next question, which wind brings rainfall in Odisha? ଓଡ଼ିଶାରେ ଯେଉଁ ରେନଫଲ୍ ଆସୁଛି, ସେଇଟା କେଉଁ ୱିଣ୍ଡ ଯୋଗୁଁ ପସିବଲ୍ ହେଇଛି? ଆନ୍ସର୍ ହେଇଯିବ south west monsoon. South west monsoon ଯୋଗୁଁ, ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯୋଗୁଁ ଆପଣଙ୍କର ରେନଫଲ୍ ହୁଏ ଓଡ଼ିଶାରେ। Next question, the average annual rainfall in Odisha is estimated as? Average rainfall ବାର୍ଷିକ କେତେ ହୁଏ ଓଡ଼ିଶାରେ? ଆନ୍ସର୍ ହେଇଯିବ 1500 mm, ବା ଯଦି ଆମେ ତାକୁ ସେଣ୍ଟିମିଟରରେ କହିବା, ତାହେଲେ ସେଇଟା ହେଇଯିବ 150 ସେଣ୍ଟିମିଟର। ମନେ ରଖିବେ, 150 ସେଣ୍ଟିମିଟର। ଯେହେତୁ ଏଇଟା ଏମ୍ଏମ୍ରେ ଦେଇଛି, ତେଣୁ 1500 ବିଲକୁଲ ସଠିକ୍ ଆନ୍ସର୍। ତା ସହିତ ଯେତେବେଳେ ବର୍ଷା ଟାଇମ୍ ଆସିଯାଏ, ସେ ସମୟରେ ଓଡ଼ିଶାରେ ରେନଫଲ୍ 200 ସେଣ୍ଟିମିଟର ପାଖାପାଖି ହେଇଯାଏ। ଆଉ ଯଦି ଆମେ ଦେଖିବା ଭାରତରେ ସବୁଠାରୁ ଅଧିକ ବର୍ଷା କେଉଁଠି ହୁଏ, ତାହେଲେ ମେଘାଳୟ। ଆପଣ ଦେଖିପାରୁଥିବେ, ତାର ନାଁ ହିଁ ଅଛି ମେଘାଳୟ, ମାନେ ମେଘଯୁକ୍ତ ଆଳୟ, ମେଘର ଘର କୁହାଯାଏ ମେଘାଳୟକୁ। ବୁଝି ହେଉଛି? ମେଘାଳୟର ଯେଉଁ ମାଉସିନରାମ ଅଛି, ତାହେଲେ ମାଉସିନରାମ ଠାରେ ସବୁଠାରୁ ଅଧିକ ରେନଫଲ୍ ହୁଏ। ଆଉ ସବୁଠୁ କମ୍ ରେନଫଲ୍ ହୁଏ ଆପଣଙ୍କର ରାଜସ୍ଥାନ, ଯେହେତୁ ଡେଜର୍ଟ ଏଇଟା, ରାଜସ୍ଥାନର ଜୈସଲମୀରରେ ଭାରତରେ ସବୁଠୁ କମ୍ ବର୍ଷା ହୁଏ ଆଉ ମେଘାଳୟର ମାଉସିନରାମରେ ସବୁଠାରୁ ଅଧିକ ବର୍ଷା ହୁଏ। ଆଉ ଓଡ଼ିଶାରେ ଲଗଭଗ ଆପଣଙ୍କର 1500 mm ବା 150 cm ବର୍ଷା ହୁଏ। Next, the Tropic of Cancer lies to the dash of Odisha. ଦେଖନ୍ତୁ, ଆମେ ଜାଣିଲେ ଏବେ ଫାର୍ଷ୍ଟ କ୍ୱେଶ୍ଚିନ୍ରେ କି ଟ୍ରପିକ୍ ଅଫ୍ କ୍ୟାନ୍ସର ଭାରତର ଆଠଟି ଷ୍ଟେଟ୍ ଦେଇକି ଯାଇଛି ଏବଂ ତା ମଧ୍ୟରେ ଓଡ଼ିଶା ନାହିଁ, ଓଡ଼ିଶା ତଳକୁ ରହିଯାଉଛି। ୟାର ଅର୍ଥ ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାର ନର୍ଥରେ ରହୁଛି, ନର୍ଥରେ। Option C is correct. Next question, the southern most point of Odisha is dash. ଯଦି ଆପଣମାନେ ଓଡ଼ିଶାର ମ୍ୟାପ୍କୁ ଦେଖୁଥିବେ, ତାହେଲେ ଓଡ଼ିଶାର ଯେଉଁ ସବୁଠୁ ତଳ ପାର୍ଟଟା, ସେଇଟା ଆପଣଙ୍କର ମାଲକାନଗିରି ଷ୍ଟେଟ୍ ଅଛି, ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟ ଅଛି। ଓକେ, ମାଲକାନଗିରି। ତାହେଲେ ସେ ଯେଉଁ ଦକ୍ଷିଣତମ ସ୍ଥାନଟା ହେଇଥିବ, ସେଇଟା ମଷ୍ଟ ବି ମାଲକାନଗିରିରେ ହେଇଥିବ ନା ନାହିଁ? ତାହେଲେ ମାଲକାନଗିରିରେ କେଉଁ ଜାଗାଟା ଯେଉଁଟାକି ହେଉଛି ଓଡ଼ିଶାର ସବୁଠାରୁ ସାଉଥରେ ଅଛି? ତାହେଲେ ସେଇଟା ହେଇଯିବ ଆପଣଙ୍କର ମୋଟୁ ଭିଲେଜ୍। ଓକେ, ମନେ ରଖିବେ, ମୋଟୁ ଭିଲେଜ୍ ଯେଉଁଟାକି ମାଲକାନଗିରିରେ ଅଛି, ସେ ହେଉଛି ଆମର ସାଉଦର୍ନ ମୋଷ୍ଟ ପଏଣ୍ଟ। ଆଉ ଇଣ୍ଡିଆର ଯଦି ସାଉଦର୍ନ ମୋଷ୍ଟ ପଏଣ୍ଟ ପଚାରେ, ସେଇଟା ହେଇଯିବ ଇନ୍ଦିରା ପଏଣ୍ଟ। ଏଇଟା ଆଣ୍ଡାମାନ ନିକୋବରରେ ଅଛି। ଯଦି ଆପଣଙ୍କୁ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ପଚାରେ, ସେଇଟା ହେଇଯିବ ଆପଣଙ୍କର ତାମିଲନାଡ଼ୁର କନ୍ୟାକୁମାରୀ। ସେହିପରି ଭାବରେ ଆପଣଙ୍କର ଉତ୍ତରତମ ସ୍ଥାନ ହେଇଯିବ, ସେଇଟା ଆସିବ ଆପଣଙ୍କର ଇନ୍ଦିରା କୋଲ୍। ପୂର୍ବତମ ସ୍ଥାନ ପଚାରିଲେ ସେଇଟା ହେଇଯିବ ଆପଣଙ୍କର ଅରୁଣାଚଳ ପ୍ରଦେଶର କିବିଥୁ। ସେହିପରି ପଶ୍ଚିମତମ ସ୍ଥାନ ପଚାରିଲେ ସେଇଟା ହେଇଯିବ ଆପଣଙ୍କର ଗୁଜରାଟର କଚ୍ଛ ଉପକୂଳସ୍ଥ ଗୁଆର ମୋତି। ତାହେଲେ ଇଏ ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଆପଣ ନିହାତି ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Odisha shares its boundary with how many states? Odisha କେତୋଟି ଷ୍ଟେଟ୍ ସହ ନିଜର ବାଉଣ୍ଡ୍ରି ସେୟାର କରେ? ଚାରୋଟି ଷ୍ଟେଟ୍, ୱେଷ୍ଟ ବେଙ୍ଗଲ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଉ ଝାଡ଼ଖଣ୍ଡ। ଠିକ୍ ହେଲା, ଚାରୋଟି ଷ୍ଟେଟ୍ ସହିତ ବାଉଣ୍ଡ୍ରି ସେୟାର କରେ, ନିହାତି ମନେ ରଖନ୍ତୁ। ଏଣ୍ଡରେ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଅଛି, ଟେଷ୍ଟ ଅଛି, ତାର ଆନ୍ସର୍ ଦେବେ। Which is the second largest river of Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ। ବ୍ରାହ୍ମଣୀ, ଅପସନ୍ ବି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଓଡ଼ିଶାର ଲାର୍ଜେଷ୍ଟ ରିଭର ହେଲା ଆପଣଙ୍କର ମହାନଦୀ। ଆଉ ସେଇ ମହାନଦୀରେ ଆପଣଙ୍କର ଏସିଆର ଲଙ୍ଗେଷ୍ଟ ଡ୍ୟାମ୍ ହୀରାକୁଦ ଡ୍ୟାମ୍ ଅଛି। ଆଉ ଆପଣଙ୍କର ସେକେଣ୍ଡ ରିଭର ହେଉଛି ବ୍ରାହ୍ମଣୀ, ଆଉ ବ୍ରାହ୍ମଣୀ ଉପରେ ଅଛି ରେଙ୍ଗାଲି ଡ୍ୟାମ୍। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ରେଙ୍ଗାଲି ଡ୍ୟାମ୍ ବ୍ରାହ୍ମଣୀରେ ଅଛି। Next question, the Brahmani River originates from Chotanagpur Plateau and enters Odisha in the district of. ଦେଖନ୍ତୁ, ଏଠି ବ୍ରାହ୍ମଣୀ ରିଭର ଯିଏକି ଅରିଜିନେଟ୍ ହେଇଛି ଛୋଟନାଗପୁର ପ୍ଲାଟ୍ୟୁରୁ। ଏଟା ଆପଣ ମନେ ରଖିବେ କି ଯେଉଁ ବ୍ରାହ୍ମଣୀ ରିଭରଟା ଅଛି, ସେଇଟା ଆପଣଙ୍କର ଝାଡ଼ଖଣ୍ଡ ବିହାରର ଛୋଟନାଗପୁର ପ୍ଲାଟ୍ୟୁରୁ ଅରିଜିନେଟ୍ ହେଇକି ଓଡ଼ିଶାରେ ଏଇଟା ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା ଦେଇକି ପ୍ରବେଶ କରିଛି। ନିହାତି ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ। ସୁନ୍ଦରଗଡ଼ ଜିଲ୍ଲା ଦେଇକି ପ୍ରବେଶ କରିଛି ଓଡ଼ିଶାରେ। ଆଉ ଇଏ ବ୍ରାହ୍ମଣୀ ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର, ଯାହାର ଲେନ୍ଥ ହେଉଛି 799 କିଲୋମିଟର ଟୋଟାଲ। ଯଦି ଆମେ ପୁରା ବ୍ରାହ୍ମଣୀ ରିଭରକୁ ଦେଖିବା, ସେଇଟା ଆପଣଙ୍କର 799 କିଲୋମିଟର ହେବ ଟୋଟାଲ। କିନ୍ତୁ ଓଡ଼ିଶାରେ ଏଇଟା ତ ଆପଣଙ୍କର ଛୋଟନାଗପୁର ପ୍ଲାଟ୍ୟୁରେ ରହୁଛି, ସେଇଟା ଆମ ଓଡ଼ିଶାରେ ନୁହଁ ନା, ସେଇଟା ହେଉଛି ବିହାର ତା ସହିତ ଝାଡ଼ଖଣ୍ଡ ଏରିଆ। ସେଠି ପ୍ରବାହିତ ହେଇକି ଓଡ଼ିଶାରେ ସେଇଟା କେବଳ 541 କିଲୋମିଟର ପ୍ରବାହିତ ହୁଏ। ଓଡ଼ିଶାରେ ଯଦି ପଚାରେ, ଦୁଇଟା କ୍ୱେଶ୍ଚିନ୍ ପଚାରିବ ଆପଣଙ୍କ କ୍ୱେଶ୍ଚିନ୍ ଆସିବ, ଟୋଟାଲ ବ୍ରାହ୍ମଣୀ ରିଭରର ଲେନ୍ଥ କେତେ? ସେ ସମୟରେ ଆପଣ କରିବେ 799। କେବଳ ଓଡ଼ିଶାରେ ବ୍ରାହ୍ମଣୀ ରିଭରର ଲେନ୍ଥ କେତେ? ସେଇଟା ହେଇଯିବ 541 କିଲୋମିଟର, ମନେ ରଖିବେ। ଆଉ ବରଗଡ଼ ବିଷୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ଏଇଟା ହେଉଛି highest producer of rice. Livestock ଇନ୍ସପେକ୍ଟରରେ question ଆସିଥିଲା ଆପଣଙ୍କର, ଓଡ଼ିଶାରେ ସବୁଠାରୁ ଅଧିକ ରାଇସ୍ ପ୍ରଡକ୍ସନ୍ କରୁଥିବା ଡିଷ୍ଟ୍ରିକ୍ଟଟା ହେଉଛି ଆପଣଙ୍କର ବରଗଡ଼, ମନେ ରଖିବେ। Next question, how many central plateaus are there in Odisha? ଓଡ଼ିଶାରେ ଦୁଇଟି ସେଣ୍ଟ୍ରାଲ ପ୍ଲାଟ୍ୟୁ ଅଛନ୍ତି, ନିହାତି ମନେ ରଖନ୍ତୁ। ଗୋଟେ ହେଉଛି ପାନପୋଷ କେଉଁଝର ପାଲହରା ପ୍ଲାଟ୍ୟୁ, ମନେ ରଖିବେ, ନବରଙ୍ଗପୁର ଜୟପୁର ପ୍ଲାଟ୍ୟୁ। ତାହେଲେ ଏ ଦୁଇଟା ଆପଣଙ୍କର ସେଣ୍ଟ୍ରାଲ ପ୍ଲାଟ୍ୟୁ ରହିଛନ୍ତି ଓଡ଼ିଶାରେ। ତାହେଲେ 20 ନମ୍ବର ପ୍ରଶ୍ନ ଦେଖନ୍ତୁ, the highest peak in Odisha. ଓଡ଼ିଶାର ହାଏଷ୍ଟ ପିକ୍ ହେଉଛି ଆପଣଙ୍କର ଦେଓମାଳି, ମନେ ରଖିବେ। ଆଉ ଦେଓମାଳିର ହାଇଟ୍ ଯଦି ପଚାରେ, ସେଇଟା ହେଇଯିବ ଆପଣଙ୍କର 1672 kilometre, sorry, metre, not kilometre, metre. Okay, ତାହେଲେ ଓଡ଼ିଶାର ଯେଉଁ ହାଏଷ୍ଟ ପିକ୍ ରହିଛି ଦେଓମାଳି, ତାର ହାଇଟ୍ ହେଉଛି 1672 ମିଟର। ସେଇଟା କୋରାପୁଟରେ ଅଛି। ନିହାତି ଆପଣ ମନେ ରଖନ୍ତୁ, ଏକ୍ଜାମ୍ରେ ମଧ୍ୟ ବହୁତ ଥର ପଚାରି ସାରିଲେଣି। ଆଉ ନେକ୍ସଟ ହେଉଛି ସେକେଣ୍ଡ ହାଏଷ୍ଟ ଆପଣଙ୍କର ରହିଲା ମହେନ୍ଦ୍ରଗିରି, ଯେଉଁଟାକି ଇଷ୍ଟର୍ଣ୍ଣ ଘାଟରେ ଅଛି ମହେନ୍ଦ୍ରଗିରି, ସେଇଟା ହେଉଛି ସେକେଣ୍ଡ ହାଏଷ୍ଟ।
ଆଉ ମଳୟଗିରିଟା ଅଙ୍ଗୁଳରେ ଅଛି, ଏଇଟା ମଧ୍ୟ ମନେ ରଖିବେ। ଆଉ ଗୋଲକୋଣ୍ଡା ସିଙ୍କାରାମ ଆପଣଙ୍କ ଅପସନ୍ରେ ଅଛି। ଦେଖନ୍ତୁ, ଗୋଲକୋଣ୍ଡା ସିଙ୍କାରାମ, ଇଏ ହେଉଛି ଗୋଲକୋଣ୍ଡା ଆପଣଙ୍କର ଆନ୍ଧ୍ରପ୍ରଦେଶର। Next question, which of the following geographical features in Odisha is termed a zone of transition between the plain and mountainous region? ତାହେଲେ ଜୋଗ୍ରାଫିକାଲ ଫିଚରରେ ଆପଣ ଦେଖିବାକୁ ପାଇବେ କିଛି ସମତଳ ଭୂମି ଥିବ, କିଛି ଆପଣଙ୍କର ମାଳଭୂମି ଅଛି। ତା ସହିତ ଆମେ ଯଦି ଇଣ୍ଡିଆକୁ ଦେଖିବା, ତାହେଲେ ଭାରତବର୍ଷକୁ ଆପଣଙ୍କର ଛଅଟା ଜୋଗ୍ରାଫିକାଲ ଡିଭିଜନରେ ଡିଭାଇଡ଼ କରାଯାଇଛି, ଠିକ୍ ହେଲା? ତା ମଧ୍ୟରୁ ମେନ୍ ଯେଉଁ ପାର୍ଟ ରହିଲା, ସେଇଟା ହେଉଛି ଆପଣଙ୍କର ପ୍ଲେନ୍ ବା ସମତଳ ଭୂମି, ତା ସହିତ ମାଉଣ୍ଟେନ୍ ବା ଆପଣଙ୍କର ପାର୍ବତ୍ୟ ଭୂମି। ତାଙ୍କର ମଝାମଝି ଯେଉଁ ଜିନିଷଟା ରହୁଛି, ତାକୁ ଆମେ କହୁଛେ ମାଳଭୂମି ବା ସେଇଟା ହେଉଛି ଆପଣଙ୍କର ପ୍ଲାଟ୍ୟୁଜ୍। ଓକେ, ଆପଣଙ୍କ ଆସିବ ସବ୍ ମାଉଣ୍ଟେନ୍ ପ୍ଲାଟ୍ୟୁଜ୍, ଅପସନ୍ ଡି ହେଇଯିବ ବିଲକୁଲ ସଠିକ୍ answer. Next question, the Mahanadi is dash largest river in India. ଦେଖନ୍ତୁ, ଓଡ଼ିଶାର ତ ଲାର୍ଜେଷ୍ଟ ରିଭର ରହିଲା ମହାନଦୀ, କିନ୍ତୁ ଯଦି ଇଣ୍ଡିଆ ସହିତ ତୁଳନା କରିବା, ତାହେଲେ ସେଇଟା ହେଇଯିବ ଆପଣଙ୍କର ସିକ୍ସଥ ଲାର୍ଜେଷ୍ଟ। ଓକେ, 6 ନମ୍ବରରେ ଆସିବ ଆପଣଙ୍କର ମହାନଦୀ, କାରଣ ଓଡ଼ିଶାରେ ଆପଣଙ୍କର ହାଇଏଷ୍ଟ ଥିବା ମହାନଦୀ, ସେଇଟା ଆପଣଙ୍କର ଇଣ୍ଡିଆରେ ଷଷ୍ଠ ପୋଜିସନରେ ଆସୁଛି। ତା ସହିତ ଇଣ୍ଡିଆରେ ଫାଷ୍ଟ ହେଇଯିବ ଆପଣଙ୍କର ଗଙ୍ଗା। ଫାଷ୍ଟ ରିଭର ହେଉଛି ଆପଣଙ୍କର, ସବୁଠାରୁ ବଡ଼ ନଦୀ ହେଉଛି ଇଣ୍ଡିଆର ଗଙ୍ଗା। The length covered by the Mahanadi in Odisha is. ଦେଖନ୍ତୁ, ଓଡ଼ିଶାରେ ମହାନଦୀର ଲେନ୍ଥ କେତେ ଆପଣଙ୍କ କ୍ୱେଶ୍ଚିନ୍ ଅଛି। ତାହେଲେ ଦେଖନ୍ତୁ, ଓଡ଼ିଶାରେ ମହାନଦୀର ଲେନ୍ଥ ହେଉଛି 494 କିଲୋମିଟର। ଓକେ, ନିହାତି ଭାବରେ ୟାକୁ ମନେ ରଖନ୍ତୁ। Next question, the total length of the river Mahanadi from its place of origin is that. ଦେଖନ୍ତୁ, ପ୍ରଥମତଃ ଆମେ ଜାଣିଲେ କି ଓଡ଼ିଶାରେ ୟାର ଲେନ୍ଥ ହେଉଛି 494 କିଲୋମିଟର, କିନ୍ତୁ ଆପଣଙ୍କ ମହାନଦୀଟା ଛତିଶଗଡ଼ର ସିହାୱାରୁ ଆସିଛି, ଓଡ଼ିଶାରେ ନୁହେଁ। ଯେହେତୁ ଏଇଟା ଓଡ଼ିଶାରୁ ନୁହେଁ, ତାହେଲେ ଷ୍ଟାର୍ଟିଂ ପଏଣ୍ଟରୁ ୟାର ଲେନ୍ଥ କେତେ? ତାହେଲେ ଷ୍ଟାର୍ଟିଂ ପଏଣ୍ଟରୁ ବା ଛତିଶଗଡ଼ରୁ ଯଦି ଆମେ ଦେଖିବା ପୁରା ଲେନ୍ଥକୁ ମିଶେଇକି, ତାହେଲେ ହେଇଯିବ 858 କିଲୋମିଟର। ଅପସନ୍ ସି ହେଇଯିବ ବିଲକୁଲ right. Next question, the Mandira Dam is situated on the river dash. କେଉଁ ରିଭରରେ ମନ୍ଦିରା ଡ୍ୟାମ୍ଟା ଅଛି? ତାହେଲେ ଆନ୍ସର୍ ହେଇଯିବ ଶଙ୍ଖ ରିଭରରେ। ଓକେ, ରାଉରକେଲାରେ ଏଇଟା ଅଛି। ଶଙ୍ଖ ରିଭରରେ ଆପଣଙ୍କର ମନ୍ଦିରା ଡ୍ୟାମ୍ଟା ଅଛି। ଓକେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆପଣ ଦେଖିବାକୁ ପାଇବେ। ଆଉ ଶଙ୍ଖ, କୋଏଲ, ଇଏ ଦୁଇଟା ହେଉଛନ୍ତି ଆପଣଙ୍କର ବ୍ରାହ୍ମଣୀ ରିଭରର ଟ୍ରିବ୍ୟୁଟାରିଜ୍। ଓକେ, ଆଉ ଏମାନେ ବେଦବ୍ୟାସଠାରେ ମିଳିତ ହୋଇଛନ୍ତି ରାଉରକେଲାରେ। ଆଉ ଯଦି ଦେଖିବା ମହାନଦୀ କଥା, ମହାନଦୀର ସବୁଠାରୁ ବଡ଼ ଉପନଦୀ ବା ସବୁଠାରୁ ବଡ଼ ଟ୍ରାଇବ୍ୟୁଟାରୀ ହେଉଛି ତେଲ ନଦୀ। ଓକେ, ଟ୍ରିବ୍ୟୁଟାରୀର ଅର୍ଥ ହେଉଛି ମୁଖ୍ୟ ନଦୀକୁ ଯେଉଁ ନଦୀମାନେ ଜଳ ଯୋଗାନ୍ତି, ତାଙ୍କୁ କୁହାଯାଏ ଟ୍ରିବ୍ୟୁଟାରୀ। ଓକେ, ସେ ଟ୍ରିବ୍ୟୁଟାରୀରେ ମହାନଦୀର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ ହେଉଛି ତେଲ ରିଭର। ଓକେ, ଆଉ ଏଇଟା ଯେଉଁ ତେଲ ରିଭରଟା ରହିଛି, ସେଇଟା ସୋନପୁରଠାରେ ରାଇଟ୍ ବ୍ୟାଙ୍କରେ ଆସିକି ମହାନଦୀ ସହିତ ମିଶିଛି। ଠିକ୍ ହେଲା? ଓକେ, ବର୍ତ୍ତମାନ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଅଛି। ଆମେ 25ଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ। ବର୍ତ୍ତମାନ ଆପଣ କ୍ୱେଶ୍ଚିନ୍ କରିବେ, ସେ କ୍ୱେଶ୍ଚିନ୍ର ଆନ୍ସର୍ ନିହାତି ଭାବରେ କମେଣ୍ଟ ବକ୍ସରେ ଦେବେ। ଓକେ, କ୍ୱେଶ୍ଚିନ୍ ରହିଲା ଆପଣଙ୍କ ପାଇଁ, ଦେଖନ୍ତୁ। Test question, Tropic of Cancer passes through which city of Odisha? ଆମେ ଆଗରୁ ଡିସ୍କସ୍ କରିସାରିଛେ, ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ ସିଟି ଦେଇକି ଯାଇଛି, ନିହାତି ଭାବରେ ଆପଣ କୁହନ୍ତୁ। କଟକ, ଭୁବନେଶ୍ୱର, ପୁରୀ, none of these. Answer comment ବକ୍ସରେ ଜଣାନ୍ତୁ। Next question, the largest district population wise in Odisha is dash. Population wise ଓଡ଼ିଶାର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟଟା କେଉଁଟି? ଅପସନ୍ ଅଛି ଗଜପତି, ଗଞ୍ଜାମ, କେନ୍ଦୁଝର, କୋରାପୁଟ। କମେଣ୍ଟ ବକ୍ସରେ ଆନ୍ସର୍ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, the smallest district area wise. Area wise ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟଟା ଓଡ଼ିଶାର କେଉଁଟା? କମେଣ୍ଟ ବକ୍ସରେ ଆନ୍ସର୍ ଜଣାନ୍ତୁ। Next question, what is the rank of Odisha in term of area? ତାହେଲେ ଏରିଆ ଟର୍ମରେ ଇଣ୍ଡିଆରେ ଓଡ଼ିଶାର ର୍ୟାଙ୍କ କେତେ? ସବୁଯାକ କ୍ଲାସ୍ ଏବେ ହିଁ ଆମ କ୍ଲାସ୍ରେ ଆମେ ଡିସ୍କସ୍ କରିଛେ। ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, Odisha accounts dash percentage of the total area of India. ଭାରତର କେତେ ପରସେଣ୍ଟେଜ୍ ଏରିଆକୁ କଭର କରୁଛି ଓଡ଼ିଶା? ତାହେଲେ ଇଏ ପାଞ୍ଚଟା କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ନିହାତି ଭାବରେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଯାହା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ, 25 କ୍ୱେଶ୍ଚିନ୍, ସେଟା ଟପ୍ 25 ଥିଲା। ତା ସହିତ ଆପଣ 25ରୁ କେତେ ସ୍କୋର୍ କଲେ, ସେଟା ମଧ୍ୟ ନିହାତି ଭାବରେ ଜଣାନ୍ତୁ। ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଏଟାକୁ ଯେଉଁମାନେ ବି ଅପକମିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।